ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖୁସିରେ ସିନା ଆସି ନିଜ ଅଞ୍ଚଳରେ ପହଞ୍ଚିଗଲେ, ହେଲେ ସମୟ ବିତାଇବା ସହ ଆଖପାଖ ସବୁ ସ୍ଥାନକୁ ନଜର ପକାଇ ଦେଖିଥିଲେ। ଆଉ ଯେତେବେଳେ ଅଭିଭାଷଣ ଦେଇଥିଲେ, ସେହି ସମୟରେ ପୁରୁଣା ସ୍ମୃତି ସବୁ ମନେ ପଡ଼ିଗଲା।
ମୋ ବାପା ସମ୍ୟକ ଶିକ୍ଷିତ ଥିଲେ ମଧ୍ୟ ଏ ଲୋକଙ୍କର କଥାକୁ କର୍ଣ୍ଣପାତ କରିନଥିଲେ।
ଯେତେବେଳେ ନିଜ ଜନ୍ମ ମାଟି ବିଷୟରେ ଦିପଦ କହିବାକୁ ଚାହିଁଥିଲେ, ସେତିକିବେଳେ ରାଷ୍ଟ୍ରପତିଙ୍କ ଆଖିରେ ଲୁହ ଜକେଇ ଆସିଥିଲା। କାରଣ ଏଇଠି କଟିଛି ପିଲାଦିନର ସବୁଦିନ। ଏଇଠି ଝୁଣ୍ଟିଥିଲେ, ଏଇଠୁ ନିଜକୁ ଗଢ଼ିଥିଲେ, ଆଉ ଆଜି ଦେଶର ରାଷ୍ଟ୍ରପତି। ବଡ଼ ଦାୟିତ୍ୱ ସାଙ୍ଗକୁ ଦେଶର ବଡ଼ ସମ୍ମାନର ଅଧିକାରିଣୀ। କିନ୍ତୁ ଭିତରେ ଦ୍ରୌପଦୀଙ୍କର ସେହି କୋମଳ ମନଟି ଆଜି ବି ରହିଛି। ସବୁବେଳେ ନିଜ ଗାଁ ମାଟି କଥା ଯେମିତି ମନେ ପଡ଼ିଯାଏ। ଆଉ ଏଭଳି ଅଭିଭାଷଣ ସମୟରେ ଆଖିରେ ଲୁହ ଚାଲି ଆସିଥିଲା।
ମୋ ପିତାମାତା ମୋତେ ନିଶ୍ଚିତ ଭାବରେ ପାଠ ପଢ଼େଇଥିଲେ। ମୋ ପିତାମାତା ଏତେ ପାଠୁଆ ନଥିଲେ, ପାଠ ପଢ଼ି ନଥିଲେ, କିନ୍ତୁ ପାଠର ମୂଲ୍ୟକୁ ସେମାନେ ଜାଣିପାରିଥିଲେ।
ତେବେ ସବୁଠାରୁ ବଡ଼ କଥା, ମଣିଷ ଜୀବନରେ ଯେତେ ପରିସ୍ଥିତି ଆଉ ପରିବେଶ ଖରାପ ହେଉନା କାହିଁକି, ମଣିଷ ଚାହିଁଲେ କୋଉଠୁ ଯାଇ କୋଉଠି ପହଞ୍ଚିଯାଏ। ଆଜି ଯେମିତି ରାଷ୍ଟ୍ରପତିଙ୍କ ଜୀବନରେ ଘଟିଛି। ଆଜି ତାଙ୍କ ପାଖରେ କିଏ ନାହିଁ, ଏକା ଅଛନ୍ତି। ଆଉ ଏକା ସେ ଏ ଜୀବନ ଯୁଦ୍ଧ ଲଢ଼ି ଲଢ଼ି ଆଜି ଦେଶର ରାଷ୍ଟ୍ରପତି ହୋଇସାରିଛନ୍ତି। ରାଷ୍ଟ୍ରପତି ଯେତେବେଳେ ପାହାଡ଼ପୁର ଅଭିମୁଖେ ଆସିଥିଲେ, ସେତେବେଳେ ନିଜ ଅଞ୍ଚଳକୁ ଦେଖି ଇମୋସନାଲ ହୋଇଯାଇଥିଲେ। ତେବେ ବ୍ରହ୍ମକୁମାରୀ କେନ୍ଦ୍ରକୁ ଗସ୍ତ କରିଥିଲେ ରାଷ୍ଟ୍ରପତି। ସେଠାରେ ବ୍ରହ୍ମକୁମାରୀ କେନ୍ଦ୍ରର ନିଶାମୁକ୍ତ ଓଡ଼ିଶା ଅଭିଯାନକୁ ଶୁଭାରମ୍ଭ କରିଥିଲେ। ତେବେ ରାଷ୍ଟ୍ରପତି ହେବା ପରେ ଏହା ଥିଲା ଦ୍ରୌପଦୀଙ୍କର ପ୍ରଥମ ମୟୂରଭଞ୍ଜ ଗସ୍ତ। ନିଜ ଅଞ୍ଚଳକୁ ପ୍ରଥମ ଥର ପାଇଁ ସେ ଆସିଥିଲେ। ଆଉ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତିଙ୍କୁ ଦେଖା କରିବାକୁ କାହିଁ କୁଆଡ଼ୁ ଲୋକେ ଭିଡ଼ ଜମାଇଥିଲେ। ଆଉ ସେ ଅଞ୍ଚଳର ଲୋକଙ୍କ କଥା କହିଲେ ଖୁସି ନ ସରେ। ସେମାନେ ସମସ୍ତେ ବହୁତ ଉତ୍ସାହିତ ଥିଲେ। ପିଲାଟି ବେଳୁ ଯାହାକୁ ଦେଖିଥିଲେ, ସେ ଆଜି ଦେଶର ରାଷ୍ଟ୍ରପତି। ତେବେ ଯାହା ସୂଚନା ରହିଛି, ମେ 5 ତାରିଖରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମବାର୍ଷିକୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶିମିଳିପାଳ ଅଭୟାରଣ୍ୟ ମଧ୍ୟ ବୁଲିବା କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜରୁ ଦିବ୍ୟଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।